ଇଞ୍ଜିନିୟର୍ସ ଠେଲା ନା ଶୁଣିଲେ ତାଜୁବ ଲାଗୁଥିବ ନିଶ୍ଚୟ। ଭାବୁଥିବେ ଇଞ୍ଜିନିୟର୍ସଙ୍କ ଠେଲା ପୁଣି କ'ଣ? ହଁ ଆଜ୍ଞା, ଏହା ହେଉଛି ଦୁଇ ଯୁବ ଇଞ୍ଜିନିୟର ବନ୍ଧୁଙ୍କ ଠେଲା। ଏଠାରେ କୌଣସି ଇଞ୍ଜିନିୟରଙ୍କ ସାମଗ୍ରୀ ବିକ୍ରି ହୁଏ ନାହିଁ, ବରଂ ଫାଷ୍ଟଫୁଡ୍ ବିକ୍ରି ହୁଏ। ମାଲକାନଗିରି ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ ଅଫିସ ନିକଟରେ ଇଞ୍ଜିନିୟର୍ସ ଠେଲା ଲଗାଇଛନ୍ତି ସିଭିଲ ଇଞ୍ଜିନିୟର ସୁମିତ ସାମଲ ଓ ମେକାନିକାଲ ଇଞ୍ଜିନିୟର ପ୍ରିୟମ ବେବର୍ତ୍ତା। ଅଫିସ ଶେଷ ହେବା ପରେ ସନ୍ଧ୍ୟା ସମୟରେ ଫାଷ୍ଟଫୁଡ୍ ସହ ବିଭିନ୍ନ ପ୍ରକାର ବ୍ୟଞ୍ଜନର ସମ୍ଭାର ଲଗାଇ ବିକ୍ରି କରୁଛନ୍ତି ଦୁଇ ଜଣ, ଯାହାକୁ ଅତି ଆନନ୍ଦରେ ଖାଉଛନ୍ତି ଗ୍ରାହକ।
ଖାଲି ଇଞ୍ଜିନିୟରିଂ ପାଠ ପଢ଼ିଦେଲେ ଖାଲି ସେଇଟା ନୁହଁ ଯେ ଗୋଟେ ଇଞ୍ଜିନିୟର। ସମସ୍ତେ ଆଜିକା ଡେଟ୍ରେ ଗୋଟେ ଗୋଟେ ଇଞ୍ଜିନିୟର। ଗୋଟେ ବ୍ୟୁଟିସିଆନ୍ ବି ଗୋଟେ ଇଞ୍ଜିନିୟର, ଗୋଟେ ଡକ୍ଟର ବି ଗୋଟେ ଇଞ୍ଜିନିୟର, ଗୋଟେ ଇଞ୍ଜିନିୟରିଂ ପଢ଼ୁଥିବା ପିଲା ବି ମଧ୍ୟ ଇଞ୍ଜିନିୟର, ଇଭେନ୍ ଗୋଟେ ଫୁଡ୍ ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଥିବା ବି ସେଇଟା ବି ଗୋଟେ ଇଞ୍ଜିନିୟର। ତ ସେଥିପାଇଁକା ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ, ଯେଉଁଟାକି ବହୁତ ଭଲ ବିଜନେସ୍ ଚୁଜ୍ କରିଛନ୍ତି।
ପିଲାମାନେ ଯେଉଁ ସୁଦୃଢ଼ ଭାବରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିକିରି ଏ ବ୍ୟବସାୟଟି କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ମଧ୍ୟ ଆଶା କରୁଛୁ ଏମାନଙ୍କ ସ୍ୱପ୍ନ ସାକାର ହେବ, ଓଡ଼ିଶା ଯାକରେ ୟାଙ୍କର ବ୍ରାଞ୍ଚ ଖୋଲିବ।
ସୁସ୍ୱାଦୁ ଖାଦ୍ୟ ପରସୁଥିବାରୁ ଇଞ୍ଜିନିୟର୍ସ ଠେଲାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଲୋକେ ଫାଷ୍ଟଫୁଡ୍ ଖାଇବାକୁ ଧାଡ଼ି ଲଗାଇଥାନ୍ତି। ତେବେ ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ ବୋଲି କହିଛନ୍ତି ଦୁଇ ଯୁବ ଇଞ୍ଜିନିୟର।
ମୋଟିଭେସନ୍ ଫ୍ୟାକ୍ଟ ଟିକେ କିଛି ନାହିଁ, ସେମିତି କିଛି ନାହିଁ। ମୋର ଗୋଟେ ଆଗରୁ ଥିଲା, ଇଚ୍ଛା ଥିଲା ନିଜର ଗୋଟେ ବିଜନେସ୍ ଥାଉ ବୋଲି। ତ ଛୋଟ ହେଲେ ବି କ'ଣ ହେଲା, ନିଜର ଗୋଟେ ଥାଉ ଭାବିକି ମୁଁ ଗୋଟେ ସେ ବିଜନେସ୍ ଷ୍ଟାର୍ଟ କଲି, ଯାହାଦ୍ୱାରା ମୁଁ ଆଉ ଦୁଇ ତିନି ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁଛି ଆଉ ନିଜେ ବି ଫାଇଦାମନ୍ଦ ହେଇପାରୁଛି ଆଉ ମାଲକାନଗିରି ଲୋକଙ୍କୁ କ୍ୱାଲିଟି ଆଉ ହାଇଜେନିକ୍ ଫୁଡ଼୍ ଦେଇପାରୁଛି।
ଦୈନନ୍ଦିନ ଜୀବନ ଜୀବିକା ପାଇଁ କୌଣସି କାର୍ଯ୍ୟ ଛୋଟ ବଡ଼ ନୁହେଁ। କାର୍ଯ୍ୟରେ ନିଷ୍ଠା ମଣିଷକୁ ସଫଳତାର ବାଟ ଦେଖାଇଥାଏ, ଯାହାକୁ ଏହି ଦୁଇ ବନ୍ଧୁ ପ୍ରମାଣିତ କରିଥିବା ବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।